ଥିବ ମତେ ଲାଗୁଛି।
ନାଇଁ, ବହୁତ ପ୍ରାୟ ମନ୍ଦିରରେ ଏମିତି ରାଜସ୍ଥାନ, ଏମପି ସାଇଡ୍।
ଯେମିତି
ଏ ପୁଅ ଗୋଡ଼ ହାତରେ ପଡ଼ିବ, ଟାଣୁଛି ପୁଅ ଦେଖ।
ଘର ଭାଙ୍ଗିବାର ନାହିଁ।
କାହା ଘର ଭାଙ୍ଗନା।
ତାଙ୍କ ମାନସିକ ହେଇଗଲା, ତମେ ଗୋଟେ ବନେଇବ।
ଇଏ ନେଇ ଯୋଡ଼ି ଦେଲା ହେଇ।
ସେଇ ମ୍ୟାଟରରେ ବନେଇବ।
ବନେଇଦେଲ ତମେ?
ମୁଁ ଡୁପ୍ଲେକ୍ସ ବନେଇଛି।
ଡୁପ୍ଲେକ୍ସ ବନେଇଦେଲ।
ହଁ, ସେଇଟା ତାତୁନି।
ଏଟା ଗୋଟେ କ'ଣ ଥିବ ନା କି ଷ୍ଟୋନ୍ ଗୋଟେ।
ଛୁଆଙ୍କ ଲାଇନ, ଏ ବାପା ମାଙ୍କ ଲାଇନ।
ମାମା ମଝିରେ ବସିଛନ୍ତି।
ମାମା ତ ମେନ୍।
ମାମା ହେଲେ ରିଙ୍ଗ ମାରିବ, ସେଠି ଚାବୁକ ମାରିବେ।
କିଏ ଖାଇଲା, କିଏ ନାହିଁ, କାହା ଥାଳି ଖାଲି ଅଛି, କାହା ଥାଳି ଫୁଲ ଅଛି। ହାଇ, ନମସ୍କାର ସମସ୍ତଙ୍କୁ, good morning, welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ସାରା ଏନ୍ଜୟ କରୁଥିବେ ଭିଡ଼ିଓକୁ। ଆଉ ସକାଳୁ କ'ଣ ପାଟି ତୁଣ୍ଡ ଚାଲିଲାଣି। ଗୋଟେ ଛୁଆମାନଙ୍କର ଖୁସି ପୁରା ଗୋଟେ ଅଲଗା ଲେବୁଲର ଖୁସି। ସକାଳୁ କୁଆଡ଼େ ବାହାରି ସାରିଲେଣି ଯିବା ପାଇଁ ବୋଧେ, କିଟୁକୁ ଆଣିବା ପାଇଁ ଯିବାକୁ ବାହାରିଛନ୍ତି। ମାନେ କିଟୁର ଏକ୍ଜାମ୍ ଥିଲା ଆଜି, ସେ ଖାଲି ଏକ୍ଜାମ୍ ଦେଇ ଦେଇକି ପଳେଇ ଆସିବ। 6ଟା ବେଳୁ ଏକ୍ଜାମ୍ ଥିଲା ନା କ'ଣ, ତାକୁ ଏବେ ଆଣିବା ପାଇଁ ଯିବେ 9ଟା ବେଳେ। ସମସ୍ତେ ବାହାରିଛନ୍ତି ଯିବା ପାଇଁ, ଗଲୁ, ପୁଅ, ଝିଅ ସମସ୍ତେ, ଆଉ ଭାଇ ବି ଯିବେ ବୋଧେ, ସମସ୍ତେ ଯିବେ। ଆଉ ମୁଁ ଟିକେ ଗାଧେଇକି ହେୟାର ୱାଶ୍ କରିକି, ମୋ ହେୟାର ଚିପ୍ ଚିପ୍ ହେଇଯାଇଥିଲା ନା କାଲି, ଯେଉଁ କୁଣ୍ଡଉଥିଲି କଷ୍ଟ ହେଉଥିଲା। ମୁଁ କହିଲି ନାଇଁ, ଟିକେ ହେୟାର ୱାଶ୍ କଲେ ନା ଚୁଟି ପ୍ରବଳ ଝଡ଼ିବ ବୋଲି। ଆଉ ଆଜି ଆମର ଲାଷ୍ଟ ଦିନ, କାଲି ଭୋର ଭୋର ଉଠିକି ଯିବୁ। ମାନେ କାଲି ଫ୍ଲାଇଟ୍ ଅଛି କେତେଟାରେ? 8ଟାରେ ଅଛି ବୋଧେ। 6ଟା ଖଣ୍ଡେ ବେଳକୁ ଘର ଯିବାକୁ ପଡ଼ିବ, ଉଠିବାକୁ ପଡ଼ିବ ରାତି 4ଟାରୁ ବୋଧେ।
9 बजे आएंगे, नहीं आएंगे भरोसा नहीं, और क्या करूं पता नहीं କହିକି ଯାଇଛି। 9ଟା ବି ବାଜିଗଲାଣି ଆକ୍ଚୁଆଲି।
ତା 9ଟାରେ ସରିଥିବ।
ଆଉ ସେ ଆସିନାହିଁ, ଇଏ ଆମର ଆସିବ।
ପଳେଇଲା ବେଳକୁ ସମସ୍ତେ ଘରୁ ପୁରା ସାଇଲେଣ୍ଟ ହେଇଯାଉଛି, ସାଉଣ୍ଡ ଜମା ଶୁଣା ହଉନି କିଛି। ନହେଲେ ଥିଲେ ପୁରା ସାଉଣ୍ଡ ପୁରା ଶୁଣି ଉତ୍ପାତ।
ସେଠି ସର୍ଟ ଟ୍ରିପ୍ ହବ, ବୁଝିଲେ? ସେ ମାନେ ଆଲାଉ କରୁନାହାନ୍ତି ଆଇବା ଆଉ ଇଏ, ତେଣୁ ବର୍ତ୍ତମାନ ହଁ ପରା।
ତାକୁ ଫୋପାଡ଼ି ଦେ, ପକେଇଦେ, ଏଇଟା ଡଷ୍ଟବିନ୍ ପକେଇଦେ। ଏଇଟା ହଁ, ଇଏ ଥିଲା ସେ ଗାଡ଼ି ତାର ସେଇଠି।
ଏଇ ସକ୍ସଟା ବି ଥିଲା।
ହଁ, ଏଇଟା ତାଙ୍କ ଦାଦାଙ୍କର ବୋଧେ। ଏଇଟା ପକେଇଦବା। ଇଏ ଏଇଟା ଭୋଗ ଥିଲା ଏଥିରେ। ଯା ଗାଧେଇ ପଡ଼ିବୁ, ଯା ଯା ଗାଧେଇ ପଡ଼ିବୁ, ଯା। ଗାଧେଇବୁନି? କିଟୁ ଦିଦି, ସ୍କୁଲ ଦେଖିଲୁ? ଦେଖିଲୁ? एग्जाम कैसे हुआ? अच्छा हुआ?
ଗୋଟେ କ୍ୟାସଲ ବୁଲିକି ଆଇଲୁ। ଫଟୋ ଦେଖେଇବି ଦିଦି? ଦୁଇଜଣ ସବଜେକ୍ଟ।
ନଡ଼ିଆ ପୁର ସବୁ ଖାଆନ୍ତି ନା? ନଡ଼ିଆ ପୁର ନାହିଁ, ଝିଅ ଖାଇବନି, ପୁଅ ଖାଇବନି।
ତାହେଲେ ସାଧା ହେଇଛି।
ସାଧା ଜଣ୍ଡା ଏଇଟା କରିକି ଖାଇବ।
ତୁ ବି ଖାଉ ନା?
ହଁ, ମୁଁ ଖାଏ ସବୁ।
ତାହେଲେ
ଇଡଲି ପିଠା ଆଉ ଇଏ କ'ଣ ମଟର ତରକାରୀ ବୋଧେ।
ଏଇ ଯୋଉ ସବୁ ମଟର ଡାଲଚିନି ଗୁଜୁରାତି ଗୁଣ୍ଡ ଦେଲେ ଖାଇବ?
ହଁ।
ଟିକେ ଦଉଛି ଗରମ।
ହବ ନା?
ହଁ, ଅର୍ଜେଣ୍ଟ ପାଇଁ ରଖିଛି ଆମ ଘର ପାଇଁ। ଏଇଟା ବଡ଼।
ହଁ, ଜୁ ବନ୍ଦ।
ଯୋଉଟା ବି ମଣ୍ଡେ ବନ୍ଦ, କାଲି ପଳେଇଥାନ୍ତା।
ହଁ, ହଉ ହେଲା।
ଆସିବ।
ଯେ ଏବେ ଜଳଖିଆ ଗାଧେଇ ସାରିଲେଣି?
ସମସ୍ତେ ରେଡି।
ଛୁଆ ରେଡି ହେଇନାହାନ୍ତି।
ହେଇଯାଆନ୍ତୁ, ଗାଧେଇକିରି ଜଳଖିଆ ଖାଇଦିଅନ୍ତୁ କିମ୍ବା ଖାଇଦେଇକି ଜଳଖିଆ ଖାଇଦିଅନ୍ତୁ।
ଗାଧେଇକି।
କରିକିରି ପଳା ଗୋଟେ ପିଟେଶ୍ୱର ହନୁମାନ ବୋଲି ଟିକେ ଦୂର, ଏଇଠି ଏୟାରପୋର୍ଟ ପାଖାପାଖି। ଉପରେ ଯୋଉଟା। ହଁ, ସେଟା ଟିକେ ଫଟୋ ଫଟୋ କରିବା ପାଇଁ ଭଲ। ଏବେ ପାଗଟା ବି କୋହଲା କରିଛି। ତେଣୁ ଦେଖିଛି ରାତିକି ଟିକେ ଆହୁରି ଭଲ ହୁଏ, ଲାଇଟିଂ ହୁଏ, କିନ୍ତୁ ଆଉ ଆମେ ସବୁ ରାତିରେ ରଖିଲେ କେମିତି ହବ?
ଖରା ନଥିବ।
ସବୁ ଏକାବେଳେ ଆଡ୍ କରିଦିଅ।
ନାଇଁ, ସନ୍ଧ୍ୟା ବେଳକୁ ସବୁ ରଖନା।
ହେଇଟା ଇଏ ହେଲା ଗୋଟେ କଥା। ତାପରେ ଏଠୁ ପଳେଇକିରି ଦର୍ଶନ କରିକିରି ଫଟୋ ଫଟୋ ଗୋଟେ କରିକିରି ପଳେଇ ଆସିବ କୋଉଠିକି ନା ମଲଟା।
ଆଚ୍ଛା, ଯୋଉଟା ସେଇଠି ସ୍କୁଲ ପାଖ ମଲ୍।
ମଲରେ କିଛି କାମ ଖଜାରନ ମନ୍ଦିର ତ ଗଣପତିର ବହୁତ ବଡ଼ ଏରିଆ ଫେମସ୍। ହଁ, ଖଜାରନ ଗଣପତି ମନ୍ଦିର, ତା ଭିତରେ କମ ସେ କମ 100 ମନ୍ଦିର। ତେଣୁ ସବୁ ମନ୍ଦିର ବି ଦେଖିବାକୁ ପଡ଼ିବ। ଆଉ ସେଇଟା ଦର୍ଶନ କରିକି ଗଲାବେଳକୁ ଘଣ୍ଟା ଦେଢ଼ ଘଣ୍ଟା ଲାଗିବ। ପୂଜା ମାନେ ତମେ ପୂଜା କରିକି ଆଇଲ। ତାପରେ ସେଠୁ ପଳେଇ ଦୁଇଟା ଅପସନ୍, ଗୋଟେ ବଡ଼ ହୋଟେଲ ଅଛି, ଭଲ ଷ୍ଟାଣ୍ଡାର୍ଡ ହୋଟେଲ ଏଇ ଘର ପାଖରେ ଗୋଟେ ଅଛି ହୋଟେଲ, ମାନେ ହୋଟେଲ ମାନେ ରେଷ୍ଟୁରାଣ୍ଟ। ସେ କଣ କରିଛି ନା ପାଣି ଭିତରେ ବସିବା।
ତାହେଲେ ଏ ଅପସନଟା ବେଟର। ସେତିକି ନ ହେଇକି ସେଠି ବୁଲିଲେ ଘର ପାଖରେ ହେଲେ ଏଠି ଯେତେ ସମୟ ବିତେଇ ପାରିଲେ, ଆଇଲେ ଚୁପଚାପ ଶୋଇଲେ କମ୍ଫର୍ଟେବଲ। ତେଣୁ ସେ ଜାଗାଟା ଯଦି ଏଇଟା ଘର ପାଖରେ
ଏଠି ବର୍ଷା ଗୀତ ଯୋଉ ଲାଇନ୍।
ଗୋଟିଏ କି ବର୍ଷାରେ ତାର କଣ ସେଟା ଆଉଟଡୋରଟା ନା, ଖାଲି ବର୍ଷା।
ନାଇଁ, ଆମେ କଣ କରିବା?
ଆମେ ସେ ସ୍ଥିତିରେ ଦେଖିବା, ଆମ କାମ ସରିଲା ପରେ।
ଫେରିଲା ବେଳେ ସେଠି 10 ମିନିଟ୍ ସେଠି ଦେଖେଇଦବ। ଆଉ ଏଇ ଯୋଉ ସୀତା ଫେରିଲା ବେଳେ ଇଏ ଦେଖେଇ।
ଆମର ପ୍ଲାନିଂ ହେଉଛି କ'ଣ କେମିତି ବୁଲିବେ। ଆକ୍ଚୁଆଲି ଇଏ ଜୁ ଯାଇଥାନ୍ତେ, ଜୁଟା ଆଜି ତାଙ୍କର ବନ୍ଦ, ଆଜି ବନ୍ଦ ରହୁଛି, ତ ସେଥିପାଇଁ ଜୁ ଯାଇ ହେବନି। ତ ଭାଇ ପ୍ଲାନିଂ କରୁଛନ୍ତି କ'ଣ କଲେ କେମିତି ହେବ। ହଉ, ମୁଁ ବାଥରୁମ୍ରେ ପକେଇଛି ଦୁଇଟା ଯେଉଁ ହ୍ୱାଇଟ୍ ଡ୍ରେସ୍ଟା ଦର୍ଶନ ପାଇଁ ଯାଇଥିଲି, ମୁଁ ଟିକେ ଧୋଇକି ଶୁଖେଇ ଦିଏ। ଶୁଖେଇ ଦେଲେ ଶୁଖିଯିବ। ସେ କଲର୍ ଲାଗିଯାଇଛି। ସେ ଫାଷ୍ଟ ଦିନ ଦର୍ଶନ କରିବା ପାଇଁ ଯାଇଥିଲି ମହାକାଳେଶ୍ୱର ସେଇ। ହଉ, ଟାଟା। ଫାଇନାଲ୍ ହେଇସାରୁ, ତାପରେ ଯିବୁ କୋଉଠିକି ଆଉ। ହଁ, ଆଣିଛି।
ବୁଟ ପିନ୍ଧିଦେ, ଚାଲିବ ନା ଏଠି?
ହଁ, ତାହେଲେ ପିନ୍ଧିଦେ।
ମଲରେ ଚାଲିବ, ବୁଟ ପିନ୍ଧିକି ଯା। ମଲରେ ବୁଟ ପିନ୍ଧିବ।
ଭେଣ୍ଡି କ'ଣ ଭାଜିବେ ନା କ'ଣ?
ହଁ, ଭେଣ୍ଡି ଭଜା, ସେ ଖାଲି କଟା ହେଇକି ସେ ଗରମ ଗରମ ଆଇଲା ବେଳକୁ ଭାଜିବି ସେ କାଟି।
ମାମା, ମତେ ବୁଟ ନାହିଁ।
ତୁ ଗୋଟେ ଆଣିଥିଲୁ ବା, କ'ଣ ଆଣିଥିଲୁ?
ଦିଦି।
ପୁଅ କହୁଛି ଏଇଟା କାହିଁ ଲେଖା ହେଇଛି ଏମିତି। ପଲୁ କହିଲେ ତୋର ବି ଏହା ଲେଖା ହବ। ହୁଁ, ହଁ, ଏଇଟା 85 ଅଛି ମାନେ ଫ୍ଲାଟ୍।
କଣଟା ଜାଣିଛ ତ, ପୁରା ମାର୍କେଟ, ମାନେ ଆମକୁ ଏପଟ ଲାଗୁଛି ପ୍ଲେନ୍। ମୁଁ ସେ ବାହାରୁ ଆସିଲି, ଚାରି ଚାରିଟା ବ୍ୟାଙ୍କ, ଚାରି ଚାରିଟା ଇଏ।
ହଁ, 85 ମାନେ ଫ୍ଲାଟ୍ ଅଛି ନା, ତେଣୁ ପୁରା ଗୋଟେ
ଆମେ ଫ୍ରଣ୍ଟଟା ଦେଖିଦବା ୟାର।
ହୁଁ, କାଇଁ ମାନେ ବହୁତ ବଢ଼ିଆ ପ୍ଲାନିଂରେ ବି ହେଇଛି।
ଏଇଟା ପୁରା ରୋଡ।
ହୁଁ ହୁଁ
ଆଗରେ ସବୁ କମର୍ସିଆଲ କରିଦେଇଛି ସେ ବ୍ୟାଙ୍କ, ମୋଷ୍ଟ ତ ବ୍ୟାଙ୍କ।
ତିନିଟା ବ୍ୟାଙ୍କ, ୟେସ୍ ବ୍ୟାଙ୍କ, HDFC, SBI।
Grocery ସପ୍ ହେଇଗଲା।
ଆଉ ସେ ଚୁଡ଼ା ବାଲା।
ବାହାରୁ ଯିବା ଦରକାର ପଡ଼ିବନି, ସବୁ ଏଇଠି।
ଏବେ ମୁଁ ଯାଇଥିଲି ଆଉ ଦେଖିବାକୁ, ଇତନା ବड़ा ଟୋଲା, ଏଇ ଛୋଟିଆ ଟୋଲା, ଏବେ ବି 20 ଆଦମୀ।
ହଁ, ସେ ଗାଡ଼ି, ଏସବୁ ଗାଡ଼ି ତାରି ପାଇଁ ପାର୍କିଂ ଥାଏ ଯୋଉ ସାଇଡରେ।
ଏବେ ବି ମାନେ ଏତେ ବଡ଼ ହେଲାଣି।
ପୁହା।
ମାନେ 12ଟାରେ ପୁହା ଚୁଡ଼ା ଖାଇବା ପାଇଁ ଏବେ ବି 12 15 ଜଣ, 18 ଜଣ ଲୋକ ଠିଆ।
ପୋହା ଖାଉଛନ୍ତି, ଚୁଡ଼ା ସନ୍ତୁଳା ଯାହା ଖାଉଛନ୍ତି।
ପୋହା ପାଇଁ ତ ତାଙ୍କ ଜୀବନ।
ହଁ ବା।
ସେ ବହୁତ ଛୋଟିଆ ଦୋକାନ, ଗୋଟେ ଦୋକାନ। ଏ ସେଟା ବନ୍ଦ ସେଣ୍ଟର।
ବାବା ଦେଖ। ବାବା।
ଆରେ ଏଇ ଦିଦି କାଟିବ ଆଜି।
ନା ନା ନା।
ସିଫ୍ଟ ହେଇଯିବ ମୋ ଉପରେ କେବେ କେବେ।
ହଁ।
ଆଖି ଏଠି ଏଠି ଥିଲା।
କିଏ ଦେଖ, ପୁରା କମର୍ସିଆଲ। ଆମେ ଆମର back side।
ହଁ, ଏଇ front ଟା?
ହଁ, ଏଇଟା front।
ମିଠା ଦୋକାନ ଏଇଟା।
ଦେଖୁନ, ମିଠା ଦୋକାନ, ପିଜା ଡନ୍, ସବୁ ଯାକ।
ଇଏ ସବୁ ଏଇଟା ଏଇ ଛୋଟିଆ ଦୋକାନଟା।
HDFC bank, S Bank, SBI bank।
ଏଇ ଛୋଟିଆ ଦୋକାନ ତ ହଉଛି ସେ ପୋହା ଦୋକାନ।
ଆଉ ସେ ଛୋଟିଆଟା ପଦା, ଏଇ ଯୋଉ ଭିଡ ଅଛି, ସେଇଟା ହେଲା ସେ ପୁହା।
ଏଇଟା।
ତାର ନାଁ ଗାଁ ଠିକଣା କିଛି ନାହିଁ।
ଆଚ୍ଛା, ଏଇଆକୁ ଭିଡ଼ିଓ ବନେଇକି କରିଛନ୍ତି।
नहीं नहीं, वो मैं बस घुमाने के लिए बोलती हूँ, आप अपन बाईपास से चलो।
ନା କଣ?
ଆଉ ଏଇଟା ସେ ଜୈନ ମିଷ୍ଟାନ ଭଣ୍ଡାର।
କୋଉଟା
ଯୋଉଥିରେ ଲାଇନରେ ଠିଆ ହେବାକୁ।
ଜେଏମବି, ହଁ, ଏଇଟା।
ଇଏ ବି ଭିଡ଼ 24 ଘଣ୍ଟା।
ହଁ, ଏଇଟା ଜେଏମବି ଚାଟ।
ୟାର ସବୁ ବ୍ରାଞ୍ଚ ଅଛି ଆଉ ପୁରା ଇନ୍ଦୋର।
ପୁରା ଇନ୍ଦୋର। ଏଇଟା ଫେମସ ଇଏ। କିଛି ଏଇଟା ଡମିନୋଜ।
ୟାକୁ ଜୋଡିଆକ ମଲ୍ କହନ୍ତି। ଏଇଠି ସବୁ ଖାଇବାର ଆଉ ପୁରା ଷ୍ଟ୍ରିଟଟା ଖାଇବାର।
ଆଚ୍ଛା, ଏ ଷ୍ଟ୍ରିଟଟା ପୁରା ଖାଇବା ଫୁଡ।
ଏଇଟା ବି ଆପାର୍ଟମେଣ୍ଟ, ତା ତଳେ ସବୁ ଖାଇବା ଦୋକାନ।
ଏଇଟା ସବୁ ଫୁଡ ଜଙ୍କସନ ଅଛି।
ମ୍ୟାକ୍ସିମମ୍ ତଳ ଗୁଡ଼ା କମର୍ସିଆଲ, ଉପର ଗୁଡ଼ାକ
ଉପର ଗୁଡାକ ଇଏ, ହଁ। ଆଉ ବଡ଼ ବଡ଼ ୟୁନିଟ୍, ବଡ଼ ବଡ଼ ପ୍ରପର୍ଟି। ଦେଖୁନ, ଏଇ କେତେ ବଡ଼ ପ୍ରପର୍ଟି ଏଇଟା। ଲେଫ୍ଟ ସାଇଡଟା କେତେ ବଡ଼ ପ୍ରପର୍ଟି। ଉଣ୍ଟ ଆଉ ଭେଡ଼ କେତେ, ଉଣ୍ଟ ସବୁ ଶୋଇଛନ୍ତି ତାଙ୍କ ପାଖରେ, ଦେଖିଲ?
ବର୍ଷା ଦିନ ସବୁ ଏମିତି ବସ।
ଏମାନେ ସବୁ ଆକ୍ଚୁଆଲି ଭେଡ଼ିଆ ଚରାନ୍ତି ଯୋଉମାନେ ସବୁ। ଆଉ ସେମାନେ ଯିବା ଆସିବା ପାଇଁ ଓଟ ରଖିଛନ୍ତି ତାଙ୍କ ଟ୍ରାନ୍ସପୋର୍ଟିଂ ପାଇଁ। ଆଉ ଏ ତାଙ୍କର ମେନ୍ ବିଜନେସ୍ ହେଲା ଭେଡ଼, ହଁ।
କେତେ ସାରା।
ଏମାନଙ୍କର ଘର ନାହିଁ, ଏମାନେ
ଆରେ ସେଇ ଅଟୋ ମାନେ ଯିବା ଆସିବା କରୁଛନ୍ତି ନା?
ଏଇଠି ଗଲେ, ଏଇଠି ଘାସ ସରିଗଲା, ଏଠି 5-7 ଦିନ ରହିବେ, ପୁଣି ଗୋଟେ ଏମିତି ବଡ ପଡିଆ ଦେଖି ଯାଇ ପୁଣି ପହଞ୍ଚିବେ। ସେଠି ତାଙ୍କର କ୍ୟାମ୍ପ ଚାଲିଲା, ରୋଷେଇ ଚାଲିଲା, ଖାଇବା ଚାଲିଲା, ସେଇଠି ଶୋଇଲେ, ପୁଣି ଚାଲିଲା। ତା ମଝିରେ ମଝିରେ ଗୋଟେ ସବୁ ଦେଖିକିରି ବିଜନେସରେ।
वो छोटा वाला मैं हूँ, जो चला गया वो छोटा वाला मैं हूँ।
ଉପରୁ ଚଞ୍ଚା ହେଇଛି ତାଙ୍କ ଲୋମ ଗୁଡା।
ହଁ, ଏମିତି କଣ ହେଇଛନ୍ତି?
ସେ ଯୋଉଟା ଯୋଉ ଶୀତ ବସ୍ତ୍ର ହୁଏ ନାଇଁ।
छोटा वाला मैं। वाला बच्चा है मेरा हमारा।
आप ऊपर भी जा सकते हो, जहाँ मूर्ति बैठी है।
ऊपर मूर्ति है।
चढ़ाओ चढ़ाओ।
ଷ୍ଟୋରି, ପର୍ବତ ଉପରକୁ ଆଇଥିଲେ ହନୁମାନ, ରହିଗଲେ ସେଇଠି।
Very beautiful story, very beautiful story.
ସେମିତି ହେଇଥିବ ବି ଷ୍ଟୋରି ସତରେ।
ହଁ, ସେମିତି ଗୋଟେ କଣ ହେଇଥିବ।
ହଁ, ସେମିତି ଗୋଟେ ହେଇଥିବ। ୟାଙ୍କୁ ଏଠି କହିଦିଅ ଗାଡ଼ି ଉପରକୁ ନେଇକି। ଏଇଟା ବନ୍ଦ କରିଛି, କେତେ କଣ ନବ ଆଉ।
ଏତେ ଜାଣି କିଏ ନେବେ?
क्यों भाई, ऊपर जा।
ଏଠି କଣ ଲେଖା ହେଇଛି? मंदिर में आने वाले सभी भक्तों से अनुरोध है कि मंदिर परिसर में मर्यादित वस्त्र पहनकर प्रवेश करें। छोटे वस्त्र पहनकर मंदिर में आना प्रतिबंधित है। दर्शन कर सहयोग प्रदान करें।
कितने देना भाई?
हम ही हमारे संस्कृति के रक्षक है। वेरी गुड, बढ़िया ଜିନିଷ ଲେଖା ହେଇଛି।
ଦେଲେ ଦେ ଦେ।
पूछा तो।
ଏ 20 25 ବୋଲି।
ଯିବାକୁ ପଡୁଛି।
ହଁ ପରା, ଇଏ ପୁରା ସେ ଆମର ସେ ଧଉଳି ଭଳିଆ, ଧଉଳିର ରାସ୍ତା ଏମିତି ବୁଲି ବୁଲି ପାହାଡରେ।
ହଁ, ଧଉଳି ସେମିତି।
ଧଉଳି।
ଆମେ ଯାଇଥିଲା, ମୁଣ୍ଡ ଖରାପ ହେଇଗଲା।
ଧଉଳି।
ଆଉ ଜାଣିଛୁ, ସେଇଠି ଆମେ ଯାଇଥିଲୁ କଣ?
ଧଉଳି ପାହାଡ।
ନାଇଁ, ଆମେ ଯୋଉ ଯାଇଥିଲୁ କୋଉଠିକି?
ବେଶୀ ଗାଡ଼ିରେ
ନାଇଁ, ସାର୍ପ ନା, ହଁ, ପୁରା ସାର୍ପ। ଏଠି କେତେ ସାର୍ପ।
ସେଟା ଯୋଉ
ପୁଅ, ଦେଖ ଦେଖ, ପାହାଡ ଦେଖ ଦେଖ, ମନ୍ଦିର ପାହାଡ ଦେଖ।
ସେ ଝରଣା ଯୋଉଟା ଶୁଖି ଯାଇଥିଲା।
ହଁ।
ଆମେ କୋଉଠି ଯାଇଥିଲୁ, ତମେ ମନା କଲା ନାଇଁ।
ଆଚ୍ଛା, ସେଇଟା ସପ୍ତଶଯ୍ୟା।
ସପ୍ତଶଯ୍ୟା ପାହାଡ ସେମିତି ନାଇଁ?
ସିଏ ଆହୁରି ଖରାପ, ସିଏ ଆହୁରି ଖତରନାକ।
ସେ ଆଉ ଭାଇ ତା
ଏଇଟା କିନ୍ତୁ ଧଉଳି ଭଳିଆ ହେଇଛି।
ପାହାଡକୁ ଆଇଲା।
ଧଉଳିର ରାସ୍ତାଟା ଠିକ ଏତିକି। ଏମିତି ଅଳ୍ପ ଉଠାଣି, ଅଳ୍ପ ଇଏ।
ଇଏ ଦେଖ, ମୂର୍ତ୍ତି।
ୱାଓ, ଦେଖ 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 ବାବା, हनुमान कैसे चले। हनुमान ऊपर चौ घूमने आए। अरे, बैठे हुए हैं यार।
ହଁ, ବସିଛନ୍ତି ପୁରା।
हे ପ୍ରଭୁ ହନୁମାନ, ଗଦା କେଡ ବଡ।
ସେଇଠି ଉପରକୁ ଯିବା ନା, ସେ ବହୁତ ବଡ।
କେତେ ଗଦା, କେତେ ମୋଟ ମୋଟ।
ବଢିଆ ଜାଗା।
ତାଙ୍କର ମେନ୍ ମୂର୍ତ୍ତି ଗୋଟେ ତଳେ ପୂଜା ହଉଛି।
ହଁ, ଠାକୁର।
ଆଉ ବାକି ଉପରକୁ
ଏଇଟା ତାଙ୍କର ଇଏ ଆଉ।
My God.
Actually attraction ଏଇଟା। ଗୋଟେ ଜାଗା ପୁଅ ଆସ୍ତେ ଆସ୍ତେ ସାଉଣ୍ଡ।
5ଟା ବାଜିଲା ବେଳକୁ ଥକିଯିବ ମଣିଷ, ଦେହ କ'ଣ ହେଇଯାଉଛି 5ଟା ଘଣ୍ଟି ବାଜିଲା ବେଳକୁ। ଖରା ପ୍ରବଳ ହଉଛି।
ଲାଞ୍ଜ ବିରାଟ ବଡ। ଓ, ସେଇଠି ବସି ଫଟୋ ଉଠେଇବା।
ଖରା ଖରାରେ ଆଖି କ'ଣ ହେଇଯାଉଛି, ଛିଡ଼ା ହେଇ ବହୁତ ବଡ଼।
ଏଇଠି ବସ। ଚାଲୁନ ବୁଲିବାନି ସେଇଠି। ସେଇଟା ହେଲେ ସିଧା ଦେଖିବାକୁ ଭଲ ଲାଗିବ। ଚାଲ ଚାଲ, ସେ ମ୍ୟାଟ୍ରେ ଚାଲ, ମାନେ ମ୍ୟାଟ୍। ହୁଁ, ବାସ୍।
ଫଟୋ।
ତାତି ଯାଉଛି। ଏଇଟା କରିଥିଲେ ଇଏ ମ୍ୟାଟ୍ ରବର ନ ପକେଇ। ଏଠି ଆଉନ ମତେ ଦେ ମୁଣ୍ଡରେ। ଆରେ, ସେମିତି କାଇଁ ଦୌଡୁଛୁ କାଇଁ? ଗୋଟେ ଠିଆ। ଆଉ ଦୌଡୁଛୁ କାଇଁ? ଆଚ୍ଛା, ସରି ସରି।
ଏଇଟା ଜାଣିକି ଥଣ୍ଡା ମାନେ ପକେଇଛନ୍ତି।
ହଁ, ସେଇଟା ତାତୁନି।
ଫଟୋ ଫଟୋ ଉଠେଇବା ପାଇଁ। ଏଇଟା ଗୋଟେ କଣ ଥିବ ନା କି ଷ୍ଟୋନ୍ ଗୋଟେ। ଛିଡ଼ା ହେଲେ ତମେ ସିଆଡ଼ୁ କରିବା ପାଇଁ ନା କଣ?
ହେଇଯାଇଛି। କଣ ହଉଛି, କଣ ହଉଛି? ଯାଉ ଯାଉ ଯାଉ, ବେଶୀ ହଉଛି, ବେଶୀ ହଉଛି।
ବହୁତ ଖରା ହେଲା, ଗୋଡ଼ ତାତି ଯାଉଛି, ଫୋଟକା ହେଇଗଲା ଭଳିଆ ଲାଗୁଛି।
ଧଉଳି ଭଳି ପୁରା ପାହାଡ଼ ନା, ଢଲାଣ ପାହାଡ଼। ପଞ୍ଚବଟୀ ବନ ଭଳିଆ ହେଇଛି।
ପାଣି।
ଖଜରାନା ଗଣପତିଜୀର ଫଟୋ ରଖିଛନ୍ତି। ଆମେ ଯୋଉଠି ସନ୍ଧ୍ୟା ଦେଉ, ଏଠି ବହୁତ ମାନନ୍ତି।
ରାବଣକୁ ବିଦା ମାରୁଛି ହନୁମାନ ମାରୁଛି। ହନୁମାନଙ୍କୁ ଦେଖା, ହନୁମାନଙ୍କୁ ଏଇଟା ଦେଖା।
ସେ ପୁଣି ସେ ଉପରୁ ଯିବାର ସେଟା। ବହୁତ ମନ୍ଦିରରେ ସେମିତି ଲୋକ ରଖିକି ଯାଇଥିବେ ପାହାଚ ପାହାଚ, ଦେଖ, ଚାରି ମହଲା, ପାଞ୍ଚ ମହଲା, ମାନେ ସେତେ ମହଲା ଘର ହବ ତମର।
ମାନେ ନିଜର ସେତିକି ହବ ନା ଘର ସମସ୍ତେ କରିପକା।
ଯିଏ ଜମି କିଣିଥିବ ଘର କରିପାରୁନଥିବ, ଏମିତି ଗୋଟେ ଥିବ ମତେ ଲାଗୁଛି।
ନାଇଁ, ବହୁତ ପ୍ରାୟ ମନ୍ଦିରରେ ଏମିତି। ରାଜସ୍ଥାନ
ଯେମିତି
ଏଇ ପୁଅ ଗୋଡ଼ ହାତରେ ପଡିବ, ଟାଣୁଛି ପୁଅ ଦେଖ।
ଘର ଭାଙ୍ଗିବାର ନାହିଁ ନିଜର।
କାହା ଘର ଭାଙ୍ଗନା।
ତାଙ୍କ ମାନସିକ ହେଇଗଲା, ତମେ ଗୋଟେ ବନେଇବ।
ଇଏ ନେଇ ଯୋଡ଼େ ଦେଲା ହେଇ।
ସେଇ ମ୍ୟାଟରରେ ବନେଇବ।
ତମେ ଗୋଟେ ଯୋଡ଼େ ଦିଅ।
ଫ୍ଲାଟ୍ କିଣିବ।
ଗୋଟେ ଛୋଟିଆ ଘରଟେ କରିଦିଅ।
ଛୋଟିଆ ଷ୍ଟେବୁଲ ଘର।
ହଁ।
ଇଏ ତ କନଷ୍ଟ୍ରକ୍ସନ ସାଇଟ୍ ଭାବୁଛି।
ତୁ ସମସ୍ତଙ୍କ ଘର ଭାଙ୍ଗି ପକା।
ଏଇଟା ପିଡିଆଟ୍ରିକ୍ସ ଗାଇଡ୍ ତିନିଟା ଚୁଜ୍ କରିଛି। ମୁଁ କ୍ଲିନିକ୍ ବନେଇଦେଲି ତିନି ମହଲା।
କ୍ଲିନିକ୍ ବନେଇଦେଲ?
ଲୋଭ ଲାଗେ।
ହଁ, ବାସ୍, ହଁ, ହେଇଗଲା। ବନେଇଦେଲ ତମେ?
ମୁଁ ଡୁପ୍ଲେକ୍ସ ବନେଇଛି।
ଡୁପ୍ଲେକ୍ସ ବନେଇଦେଲ, ହଉ।
ଏଇ ହଡିଥିବ।
ପୁଅ ଗୋଡ଼ ହାତରେ ପଡ଼ିବ। ତୁ କଣ ଏତେ ଗୋଡ଼ ପଡ଼ିବ ରେ।
ମାନେ ମୋ କମ୍ପାନୀ ତୁ ଟେକ୍ ଓଭର କରିବୁ, ତୁ ଆପାର୍ଟମେଣ୍ଟ। ସେ କହିଲା ପରେ ସିଏ ବସ୍ତିରେ ଚାଳିଆ କରିଦେଇଛି।
କିଏ କରିଛି? କିଏ ତାକୁ?
କେଜାଣି, ସେ
ଯିଏ କରିଛି ନାଇଁ, ତାର କଣ ଥିବ, ବସ୍ତିରେ ସରକାରୀ ଜାଗା ଥିବ।
ଗୋଡ଼ ହାତରେ ପଡ଼ିଯିବ ପୁଅ।
ଦେଖିଲା କାଇଁ ବନେଇ ଭାଙ୍ଗିଦେବ ଗଭର୍ଣ୍ଣମେଣ୍ଟ।
ହେଇଗଲା ପୁଅ, ଏଇଠି ଗୋଟେ ତା ଉପରେ ଥୋଇଦେ, ହେଇଯିବ, କମ୍ପ୍ଲିଟ ହେଇଯିବ।
ଜରି ପକେଇକି।
ଏଇଟା ନେ, ଏଇଟା ନେ, ଏଇଠି ଥୋଇଦେ, ଏଇଟା ନେ, ଏଇଟା ହେଇ, ଏଇଟା ନେ, ତା ଉପରେ ଥୋଇଦେ, କମ୍ପ୍ଲିଟ, ତୋ ଘର କମ୍ପ୍ଲିଟ ହେଇଯିବ।
ହେଇଗଲା, ହେଇଗଲା, ବାସ୍।
ବାସ୍, ହେଇଗଲା।
ପୁଅର ପୁରା ଦି ମଞ୍ଜିଲିକା ବଢିଆ ଘର।
ବଢିଆ ଘର। ହେଇଗଲା ଝିଅ, ତୋର କମ୍ପ୍ଲିଟ ହେଇଗଲା, ଆସେ। ପଡିଲା, ପଡିଲା, ଏଇ ସବୁ ଗଳିବ ଝିଅ, ତ ଗୋଡରେ ପଡି। ପଳିଆ, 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 ହେଇଗଲା।
ଏଇ ଦିଦି ସବୁ ଘରେ ଲୋକ ରଖିଦେଲାଣି ବାଲକୋନିରେ।
ସିକ୍ୟୁରିଟି ଗାର୍ଡ ତ।
ଭ୍ୟାକେନ୍ସି ରହିଲାନି।
ହଁ, ମାନେ ପୁରା ଅକୁପାଣ୍ଟ। ଛୋଟ ହନୁମାନ।
ଯାଉନ। ଜାଗାଟା ପିସ୍ ମାନେ ଟିକେ ନାଇଁ କି ନ୍ୟାଚୁରାଲ, ପାହାଡ଼ ଉପରେ ମନ୍ଦିର, ନ୍ୟାଚୁରାଲ।
ହନୁମାନ ଜୟନ୍ତୀ ମନ୍ଦିର ହଉଥିବ ଭଣ୍ଡାର।
ଲାଇଟ୍ ଶୋ ହବ, ଖାଇବା ହବ।
ହଁ, ନାଇଁ, ସେଇ ସେ ଆଗ ପଛ ସିଡ୍ୟୁଲ ଟିକେ ଆଗ ପଛ।
କୋଉଠି ବସିବୁ? କୋଉଠି ବସିବୁ? ନାଇଁ, କହୁଛି ମୁଁ ଦିଦିର କୋଳରେ ବସିବି ପୁଅ।
ଆଉ ଅଳ୍ପ ଟିକେ କଣ ଏଇ ଛୁଆ କିଣା କିଣି ହେଇଯାଇଥାନ୍ତା।
କହୁଛି ଦିଦିର କୋଳରେ ବସିବି।
ସେ ଦବା କଥା କିନ୍ତୁ କରିପାରିଲେନି କାଇଁ।
ସେ ବସି ତ। ହଉ ଆ, ଯା ଯାଉନି, ଯା ଯା ଯା, କିଟୁ ଦିଦି କୋଳରେ ବସ।
କାଲି ଆଉ ସାହସ କୋଉଠି ପାଇଲାନି, ଆପଣଙ୍କୁ ହିଁ ଲେଖିଦେବେ, ମାନେ ଇଏ କରିଦେବେ।
ମାମା ବସି ପଡେ ତାପରେ।
ଆଉ କିଛି ଗୋଟେ
ଚୁପ୍ କିନା ଯାଇ କହୁ, ତାକୁ ଲାଜ ମାଡ଼ିବ, ମତେ କହିଲାନି ତା ବାପାକୁ ହେଲା।
ପାଣି ହଁ ଅଛି।
ଗରମ ଟିକେ ଥିବ।
ତଳୁ ଟିକେ नीचे ले लेंगे नीचे।
ପିଇଦେ, ପିଇଦେ।
ପାଣି ନେବେ, ଶୋଷ ଲାଗୁଛି।
ହଁ, ପିଇଦେ, ପିଇଦେ।
ପୁରା ସେଇ ଆମର ଧଉଳି କନସେପ୍ଟ ଏଇଟା।
ଗଲାନି, ବ୍ୟାଟେରୀ ନଥିଲା ନା ମୋ ସାଙ୍ଗର, ଗଲାନି ତ ଆମେ ହେଇଠୁ ଚାଲି ଚାଲି ଗଲୁ।
ଏଇଠି ଅଛି ସାର୍।
କଣ?
ହଁ, ଏଇ ଆମେ ଏଇଠୁ
ପାଣି ତ।
ଥଣ୍ଡା ପାଣି।
ପଶିଲେନି କି? ସବୁ ଖାଇବା।
ଓ, ଇଧର ଆଇସ୍କ୍ରିମ୍।
ଆଇସ୍କ୍ରିମ ଖାଇବ କି? ଅରୁଣ ଅଛି ବୋଧେ ଗୋଟେ ନା top and town.
Ice cream ଖାଇତ।
Lassi top and town, top and town.
ମୋର କଣ
ଗୋଟେ କଣ ନେବ ଦେଖ। ନାଇଁ, ସେ ଖାଇଦେବ ସାଙ୍ଗେ ସାଙ୍ଗେ, କାଇଁ ଖରାପ ହବ? ଖାଉ। କୋଉ ଫ୍ଲେଭର କପ ତୁ ଦେଇଦେବ।
ପୁଅ କପ।
କିନ୍ତୁ କଣ ହେଲା? କୋଉ ଫ୍ଲେଭର?
ଏଇଟା ଖାଉନୁ ପୁଅ, ଦେଖ ଏଇଟା।
ସେ ଭ୍ୟାନିଲା ନା ଖୋଜୁଛି ନା କଣ ଖୋଜୁଛି?
କୋନ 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 ହଁ ନେଇ।
ବ୍ଲାକ୍ କଲର ଭଲ ଲାଗିବ, ଭଲ ଲାଗିବ।
ये वाला और एक दे दीजिए।
ଚାଲ।
ନା ନା, ଆମର ପଳେଇଲା। कितने टेस्टी ना? देख देख, मेरा वाला टेस्टी।
ମୁଁ ଟାବଲେଟ୍ ଖାଇଲି।
ଏ ଦିଦିଙ୍କ ସର୍ଟ ସହିତ ଆଇସ୍କ୍ରିମ୍, ଆମର ବ୍ୟାଗ।
ନା।
ମୋ ସାର୍ଟ ଆଉ ମୋ ସାର୍ଟ।
ମ୍ୟାଙ୍ଗୋ ଭିତରେ ଉପରେ ଚକୋଲେଟ୍, ହ୍ୱାଇଟ୍ ଚକୋଲେଟ୍।
ତମର ୟା ସହିତ ଏଇଟା।
ମୋର ସାର୍ଟ ସାଙ୍ଗେ ମୋ ଆଇସ୍କ୍ରିମ୍ ମ୍ୟାଚ୍।
ମୋ ପାଉଚ୍ ସହିତ ମୋର ଆଇସ୍କ୍ରିମ୍ ମ୍ୟାଚ୍।
ଭାଇ ଖାଇ ଖୁସି ହେଇଥାନ୍ତା।
ବାବାଙ୍କର ଡ୍ରେସ୍ ସହିତ ଏଇଟା ମ୍ୟାଚ୍।
ଆଇସ୍କ୍ରିମ୍ ଖାଉନାହାନ୍ତି, ଚାଲ ଥଣ୍ଡା ଖାଉନି।
ତମର ସାର୍ଟ, ମୋର ବି।
ଏ ମୋର ଦେଖ,
ମୋର ବ୍ୟାଗ
ମ୍ୟାଚିଂ।
ହଉ ଚାଲ, ଏଇଟା ସରିଗଲା, ନେକ୍ସଟ ଗୋଟେ ମଲ୍ ଯିବୁ କହ।
ହାଇରୁ ଆରମ୍ଭ କର, ହାଇ।
ହାଇ ଆଷ୍ଟର।
ଶୁଣିଲାଣି।
ହେଲୋ ଆଷ୍ଟର।
ରେସ୍ପଣ୍ଡ ଦେଲାନି ତତେ।
ହ୍ୟାଲୋ ଆଷ୍ଟର।
ରାଗିଗଲା। ହ୍ୟାଲୋ ଆଷ୍ଟର।
ଆରେ, ସେ ଏବେ ବି ପିଛଲା ଇଏରେ ସର୍ଚ୍ଚ କରୁଛି। ତାକୁ ଟ୍ୟାପ୍, ସ୍କ୍ରିନ୍ ଟ୍ୟାପ୍ କରିଦେବା ଆମେ। ସେ ପୁରୁଣା ରେସ୍ପଣ୍ଡଟାକୁ ଏବେ ବି ଇଏ କରୁଛି।
ଯା।
ଛୁଆଙ୍କର ମୁଭି। ହଁ, ଛୁଆଙ୍କ ନା, କିଡଲ୍ସ ହଉଛି ସେ ସିନେମାର ଯୋଉ बच्चों वाला।
बाहर का पार्किंग है, अंडरग्राउंड पार्किंग?
ମାଉଣ୍ଟେନ୍।
आपको तो मैं यहाँ
हम यहाँ उतारते हैं।
मुझे यहीं फोन लगा देना तो यहीं।
आपको हाँ, ऊपर ही आ जाना, यहाँ थोड़ा ଭଲ ଫଟୋ ଉଠେଇ ଦେବେ।
आएंगे, यहीं पे बुला लेंगे।
ଲାଗୁଛି।
ପାଣି ଆରମ୍ଭ କରିଦେବେ ପୁରା ଆଗକୁ ଆହୁରି।
Hint of cough syrup. କାଲା ଖଟ୍ଟା, କାଲା ଖଟ୍ଟା, ଖଟ୍ଟା ଖଟ୍ଟା, ସେ ଯୋଉ ବୋଲା ଆମେ ବରଫ
କାଲା ଖଟ୍ଟା। ଭଲ ଲାଗୁଛି। हो जाएगा, चलेगा।
ଏ କ'ଣ ଜିନିଷ? ସାନିଟାଇଜର?
ସାନିଟାଇଜର ସେଇଟା। ତୁ ଏବେ ଯଦି ଖାଇବା ପୂର୍ବରୁ ସାନିଟାଇଜ କଲୁନି, ତାହେଲେ ତୁ ରହ।
ନର୍ମାଲି ଖାଇସାରି ହାତ ଧୋଉନାହାନ୍ତି। ଦେ ତାହେଲେ।
ହେଇଗଲା।
ଦେ, ହେଲା ହେଲା। ଦେଖ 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 ସବୁ। ମାନେ
ଏଇଟା ବେବି ପାଇଁ ଯାଉଛି।
ତମେ ବେବି ଆଉ।
ଷ୍ଟ୍ରେଟ୍ ବାଲା ଫଟୋ ଉଠେଇଛି। ଆମର 5ଟା ବାଜିଗଲା। ବର୍ଷା ହେବା ସେଟା ଅପେକ୍ଷା କରିଥିବେ, ଆଇଲେ ଭେଣ୍ଡି ଭାଜିଲେ ଖାଇବୁ ଆମେ।
ଭେଣ୍ଡି ସାଙ୍ଗରେ ରୁଟି ହବ ଆଉ।
5ଟା ବାଜିଗଲା।
ଭାତ ନାହିଁ।
2ଟା ବେଳେ ଯିବା କଥା, 5ଟା ହେଲା। ୟା ଭିତରେ ପଶିଲେ ମାନେ ହବ।
ସେଇଥିରେ ବି ୱିଣ୍ଡୋ ବି ନେଇକି ତମେ ସନସେଟ୍
ଜଣା ହିଁ ପଡୁନି କିଛି।
ବୁଲିକା ବାହାରିବା ଗୋଟେ ରାଉଣ୍ଡ ମାରିଲା ଘଣ୍ଟା।
ତାକୁ ଡାକିକି, ହଁ, ଡାକିକି ନେଇଗଲେ, କିଛି କହିଲାନି।
ହେଲା 120 only।
ହଁ।
ଆଉ
ଲାଲ ହେଇକି ମୂଷା ଟମାଟର ଏଠି।
ତାକୁ ସେ ପୁଣି ଲୁଚେଇ
ସିକ୍ରେଟଲି ଗୋଟେ ପାଞ୍ଚ ଛଅଟା ଡବା ପଛରେ ହାତ ଦେଖି ଆଉ
ଲୁଚେଇ ଦେଇଛି।
ସିଧା ଯାଇକି କାଢିଛି। ତାର ଏନର୍ଜି ଅଛି।
ତାର ଆହୁରି ଏନର୍ଜି, ଆହୁରି ବହୁତ ଜିନିଷ।
କାହାର?
ରାସ୍ତାରେ ସବୁ।
ଆଉ କୁଆଡ଼େ ଯିବାର ନାହିଁ।
ଏ ଛୁଆଙ୍କ ଲାଇନ, ଏ ବାପା ମାଙ୍କ ଲାଇନ।
ମାମା ମଝିରେ ବସିଛନ୍ତି।
ମାମା ତ ମେନ୍।
ମାମା ହେଲେ ରିଙ୍ଗ ମାଷ୍ଟର, ସେଠି ଚାବୁକ ମାରିବେ।
କିଏ ଖାଇଲା, କିଏ ନାହିଁ, କାହା ଥାଳି ଖାଲି ଅଛି, କାହା ଥାଳି ଫୁଲ ଅଛି, ସବୁ ଥାଳି ଫିନିଶ ହବ।
ଓହୋ, ଆଜି ଲାଗୁଛି ଭୁଲରେ ଜଲ୍ଦି ସରିଗଲା।
ଭୁଲ ତ ଆମର ପକ୍କା।
ଦିଦି ବାଗ।
ଦିଦି
ଗୋଟିଏ ବାଇଟ୍ ହେଇଛି।
ମୁଁ ସେକେଣ୍ଡ।
କବି ଆଉ ଭାତ ଅଛି।
କିନ୍ତୁ ଥାର୍ଡ।